ନମସ୍କାର, ଯାତ୍ରା ଯାତ୍ରାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଦର୍ଶକ ବନ୍ଧୁ, ଯାତ୍ରା କଳାକାରମାନେ ଓପନ୍ ଏୟାର ପେଣ୍ଡାଲରେ ଅଭିନୟ କରିଥାନ୍ତି ଆଉ ଏଇ ଅଭିନୟ ପାଇଁ ପାଇଥାନ୍ତି ସାଙ୍ଗେ ସାଙ୍ଗେ ଆପ୍ରିସିଏସନ୍। କେବେ ପାଆନ୍ତି ଗାଳି ତ କେବେ ତାଳି। ଆଉ ଏସବୁ ଖବର ଆପଣମାନେ ଜାଣିପାରିଥାନ୍ତି ଆମ କାର୍ଯ୍ୟକ୍ରମ ମାଧ୍ୟମରୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ନାଟକର ନାଁ ନିଜ ଶବ ପାଇଁ ନିଜେ କୋକେଇ। ସ୍ୱର୍ଣ୍ଣମହଲ ଅପେରାର ସୁପରହିଟ୍ ନାଟକ। ଏଥିରେ ଅଭିନୟ କରିଥିବା ଡଲି ଭୂୟାଁ ଏବଂ ସୁରେଶ ପଣ୍ଡାଙ୍କ ଜୀବନ୍ତ ଅଭିନୟ ସହ ଖଳନାୟକ ଶୁଭେନ୍ଦୁଙ୍କ ଦମଦାର ଡାୟଲଗ ହୋଇଥିଲା ଜବରଦସ୍ତ। ଦେଖନ୍ତୁ ଏହି ନାଟକର କିଛି ଖାସ୍ ଝଲକ।
ବାପା, ସେପାରିରୁ ବୋଉର ଡାକରା ଆସିଲା, ସିଏ ଚାଲିଗଲା। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଏମିତି ଗୋଟିଏ ଦିନ ନାହିଁ ଯୋଉଦିନ କି ଆମେ ତା ଅଭାବକୁ ଅନୁଭବ କରିଛୁ। ଯେତେ ଦୁଃଖ କଷ୍ଟ ଆସିଛି ମାଟି ପରି ସବୁ ସହିଯାଇଛ। ତମେ କ'ଣ ଜାଣିନ ମାଟି ରୁଷିଲେ ଭୂମିକମ୍ପ ହୁଏ? କୁହ ବାପା, ଏମିତି ନିଷ୍ପତ୍ତି ନେବା ପଛରେ କିଛି ତ ଗୋଟେ କାରଣ ଥିବ।
ସେ କାରଣ ନିଜେ ତୁ। ଘିଅ ଅଧିକ ଦିନ ଘରେ ରହିଲେ ଗନ୍ଧାଏ, ଝିଅ ବି ଅଧିକ ଦିନ ଘରେ ରହିଲେ ଗନ୍ଧାଏ।
ଯାତ୍ରା ସ୍ୱର୍ଣ୍ଣମହଲର ନାଟକ ନିଜ ଶବ ପାଇଁ ନିଜେ କୋକେଇ।
ଘିଅ ହେଇଥିଲେ ତୋତେ ଫିଙ୍ଗି ଦେଇଥାନ୍ତି, ଝିଅ ପରା ଫିଙ୍ଗି ପାରୁନି।
ବିଶ୍ୱାସ ଆଉ ଭରସା ଦୁଇ ଜଣ ଯାକ ନିଜ ନିଜ ଘର ଲୋକଙ୍କ ପାଇଁ ମ୍ୟାରେଜ୍ କରିନାହାନ୍ତି।
ଆରେ କେମିତି ବ୍ୟସ୍ତ ହେବିନି?
ବୟସର ଅପରାହ୍ନରେ ପହଞ୍ଚି ଗଲେଣି ଭରସା ଆଉ ବିଶ୍ୱାସ।
ବୟସ ଗଡ଼ି ଯାଉଛି, ତା ସାଙ୍ଗକୁ ସମାଜର ଟାହିଟାପରା। ତୋତେ ସିନା କିଛି ଶୁଭୁନି, ନିଜ ଭାଇ ଭଉଣୀଙ୍କ ପାଇଁ ଭୁଲି ଯାଇଛି, ମୁଁ କେମିତି ସହିବି?
ଏବେ କିନ୍ତୁ ସେମାନଙ୍କ ଘର ଲୋକ ଚାହୁଁଛନ୍ତି ଏ ଦୁହେଁ ମ୍ୟାରେଜ୍ କରନ୍ତୁ ବୋଲି।
ଆରେ ମା, ମୁଁ ୟା ଭିତରେ ବରଦା ଭାଇ ପାଖକୁ ପ୍ରସ୍ତାବ ନେଇକି ଯିବି। ହଁ, ଏଇ ଫଗୁଣରେ ତୋର ବାହାଘର।
ବାପା, କାହିଁକି ମତେ ବାହା ହେବା ପାଇଁ ଏମିତି ବାଧ୍ୟ କରୁଛନ୍ତି?
ତୋ ମନକୁ ଯାହା ଆସୁଛି ତୁ ତାହା କରିଯା। ହେଲେ ଶୁଣିଲ, ଖୁବ୍ ଶୀଘ୍ର ଘର ଭିତରୁ ତୋତେ ଗୋଟେ ଶବ ମିଳିବ, ଯେ ତୋ ଆଙ୍ଗୁଳି ଧରି ବାଟ ଚାଲିବା ଶିଖେଇଥିଲା, କୋଳେଇ କାଖେଇ ବଡ ମଣିଷ କରିଥିଲା, ସେଇ ବାପାର ଶବ ଛୁଇଁବୁନୁ କେବେ ବି। ସେ ଶବ ଛୁଇଁବୁନୁ କେବେ ବି ନୁହଁ।
ବାପା, ବାପା,
ବାପା, ବାପା।
ରୁହ ବାପା, ମୁଁ ବାହା ହବାକୁ ରାଜି।
ଘର ଲୋକଙ୍କ ଇଚ୍ଛାରେ ଏବେ ଏକାଠି ହେବେ। ବିଶ୍ୱାସ ଆଉ ଭରସାଙ୍କ ଏଇ ପ୍ରେମ ଏବେ ସଫଳ ହେବାକୁ ଯାଉଛି। ଦୁହିଁଙ୍କ ଭଲ ପାଇବା ଏବେ ବିବାହର ରୂପ ନେବ।
ମେଘ ଯେବେ ଟୁପଟାପ ପଡ଼େ ମୋ ଓଢ଼ଣୀରେ, ଡଙ୍ଗା ମୁଁ ତିଆରି କରେ ସାଦା କାଗଜରେ।
ବିଶ୍ୱାସ କ୍ୟାରେକ୍ଟରରେ ଅଭିନେତା ସୁରେଶ ପଣ୍ଡା ଏବଂ ଭରସା କ୍ୟାରେକ୍ଟରରେ ଡଲି ଭୂୟାଁ ଅଭିନୟ କରିଛନ୍ତି ଏହି ନାଟକରେ।
ହଜି ହଜି
ଭରସା ଆଉ ବିଶ୍ୱାସ କ'ଣ ସତରେ ଏକ ହୋଇଯିବେ? ଏମାନଙ୍କ ଭଲ ପାଇବା ଭିତରେ ଆସିଗଲେ ବିରାଟ ଚୌଧୁରୀ।
କଣ ହେଲା ବାପା, ବିରକ୍ତ ହେଲେଣି ପରା? ଝିଅ ଆସିଲା କି ନାହିଁ?
ହଁ, ସେଇଥିପାଇଁ ତ ବ୍ୟସ୍ତ ହଉଛି। ଭରସାର କିଛି ଖବର ନାହିଁ, କୁଆଡେ ଗଲା, କୋଉଠି ରହିଲା, କେହି କିଛି ବି କହିପାରୁନାହାନ୍ତି।
କଣ କୁଆଡେ ଉଭାନ ହେଇଗଲା ନା କଣ?
ହଁ, ମୁଁ ତ କେବଳ ସେଇ କଥା ଚିନ୍ତା କରୁଛି।
ଆଉ ଭାଗ୍ୟର ବିଡ଼ମ୍ବନା, ବିବାହ ବେଦୀରୁ କୁଆଡ଼େ ହଠାତ୍ ଭରସା ପଳାଉଛନ୍ତି।
ତୋ ବାପାର କିଛି ଖବର ମିଳିଲା?
ବିଶ୍ୱାସଙ୍କ ସହ ଭରସାଙ୍କ ବାପା, ଭଉଣୀ ସଭିଏଁ ଖୋଜାଖୋଜି କରୁଛନ୍ତି।
ପାଇଲିନି।
ତାହେଲେ ସେ କଣ ଉଭାନ ହେଇଗଲା? ଏଣେ ବରଦା ଭାଇ ବାହାଘର ଆସିବା ପାଇଁ ବ୍ୟସ୍ତ ହଉଛନ୍ତି, ବ୍ରାହ୍ମଣ ନାୟକ ଅପେକ୍ଷା କରି ବସିଛନ୍ତି, ଠିକ ବେଳେ ଝିଅ ନିଖୋଜ। ଓହୋ, ଯିଏ ଯାହା ପାରୁଛନ୍ତି କହି ଯାଉଛନ୍ତି। ଆରେ କାହା ମୁହଁରେ ମୁଁ ହାତ ଦେବି? ଏତେ କଥା ଶୁଣିବା ଅପେକ୍ଷା ବରଂ ମୋର ମରିଯିବା ଉଚିତ।
ଓହୋ ମଉସା, କାହିଁକି ଏମିତି ଅଧୈର୍ଯ୍ୟ ହଉଛନ୍ତି କହିଲେ? ସେ କଣ ଛୋଟ ପିଲା ହେଇଛି? ଠିକ ସମୟରେ ସେ ଆସିକି ପହଞ୍ଚିବ।
ବାପା, ଇଏ ତ ଅପା ଆସିଲାଣି।
ଏଇ ପରା ଝିଅ ଆସିଲାଣି।
ବିବାହ ହେବା ସମୟ ଗଡ଼ି ଯାଉଛି ଆଉ ଭରସା ଫେରୁଛନ୍ତି।
ମଉସା, ମୁଁ ଖୁସିରେ ଯାଇନଥିଲି, ମୋ ପାଇଁ କିଛି ବାଧ୍ୟବାଧକତା ଥିଲା।
ହେଲେ ତୋ ବାଧ୍ୟବାଧକତାକୁ ଅଣ୍ଟିରେ ଧରି ମୁଁ ମୋ ପୁଅ ଘର ଜାଳିବି କାହିଁକି?
ଭରସା ଏବେ କଳଙ୍କିନୀ।
ଭଲ ହବ ମୁଁ ମୋ ପୁଅକୁ ଶିଶୁପାଳ କରି ଏଠୁ ଫେରେଇ ନେବି।
ଏସବୁ ଜାଣିବା ସତ୍ତ୍ୱେ ବି ବିଶ୍ୱାସ ଭରସାଙ୍କୁ ମ୍ୟାରେଜ୍ କରିବା ପାଇଁ କହୁଛନ୍ତି।
ନାଇଁ ବରଦା ଭାଇ, ନାଇଁ
ହେଲେ ବିଶ୍ୱାସଙ୍କ ବାପା ରାଜି ହେଉନାହାନ୍ତି। ଆଉ ପୁଣି ଥରେ ଭରସା ବିଶ୍ୱାସ ଅଲଗା ହେଇଯାଉଛନ୍ତି।
ନାଇଁ, ତମେ ଏତେ ବଡ ନିଷ୍ପତ୍ତି ନିଅନି। ବିଶ୍ୱାସ ଫେରିଗଲେ ମୋ ଝିଅର ଜୀବନ ନଷ୍ଟ ହେଇଯିବ।
ଓହୋ, ଆରେ ନଷ୍ଟ ହେଇଗଲେ ମୁଁ କ'ଣ କରିବି? ମୋ ହୃଦୟହୀନ ନୁହଁ, ତଥାପି ପରିସ୍ଥିତି ମତେ ନିଷ୍ଠୁର କରିଦେଇଛି, ନିରୁପାୟ କରିଦେଇଛି।
ଶେଷରେ ମିଶୁଛନ୍ତି ଏଇ ଦୁଇ ପ୍ରେମୀ ଯୁଗଳ। ଏଭଳି କିଛି କଥା ଓ କାହାଣୀକୁ ନେଇ ତିଆରି ହୋଇଥିଲା ନାଟକ ନିଜ ଶବ ପାଇଁ ନିଜେ କୋକେଇ।
ଜାଣିଛି ବିଶ୍ୱାସ, ମୁଁ ଜାଣିଛି ମୋ ପାଖରେ ଆଉ କିଛି ବି ନାହିଁ, ମୁଁ ଜାଣି ସାରିଛି। ତଥାପି ମୋ ମନ କହୁଛି ମୋ ମନ କହୁଛି ମୋ ବରକୁ ମୁଁ ଖାଲି ଗୋଟେ ପ୍ରଣାମ କରିବି, ପ୍ଲିଜ।
ଏଥିରେ ଅଭିନୟ କରିଥିବା ଅଭିନେତା ସୁରେଶ ପଣ୍ଡା, ଡଲି ଭୂୟାଁ, ଟିକିନା ଶୁଭେନ୍ଦୁଙ୍କ ଅଭିନୟକୁ ପସନ୍ଦ କରିଛନ୍ତି ଯାତ୍ରାପ୍ରେମୀ।
ଆଜିଠୁ ସବୁ ସ୍ମୃତି ଆମ ଦି ଜଣଙ୍କ ପାଇଁ ଶବ ପାଲଟିଗଲା, ଆଉ ଆମେ ଆମ ପାଇଁ
କୋକେଇ ହେଇଗଲେ, କୋକେଇ।
ନିଜ ଶବ ପାଇଁ ନିଜେ କୋକେଇ।
15 ବର୍ଷ ଥିଏଟରରେ ଅଭିନୟ କଲା ପରେ ଆସିଥିଲେ ଯାତ୍ରା ମଞ୍ଚକୁ। ନାଁ ତାଙ୍କର ଦେବେନ୍ଦ୍ର ନାରାୟଣ ମିଶ୍ର। ଜଲିଉଡରେ ସେ ନାନା ପାଟକର ଭାବେ ବେଶ୍ ପରିଚିତ। ସବୁ ପ୍ରକାର ଅଭିନୟ କରି ସେ ଜିଣନ୍ତି ଦର୍ଶକଙ୍କ ହୃଦୟ। ଦେଖନ୍ତୁ ଏହି ଷ୍ଟୋରିରେ ଦେବେନ୍ଦ୍ରଙ୍କ ଯାତ୍ରା ଅଭିନୀତ ଅଭିନୟର କିଛି ଖାସ୍ ଝଲକ।
ତୁ ଭାବିଥିଲୁ ତୁ ଏମିତି ଲୁଚି ଛପି ଘର ସଂସାର କରୁଛୁ, ମୁଁ ଜାଣିପାରିବିନି ନାଇଁ? ଏ ମୋ ରାଣୀ କୋଉଠି ରହିବ ମୁଁ ପୁଣି ଜାଣିପାରିବିନି।
ଯାତ୍ରା ଜଗତରେ ପାଖାପାଖି 50 ବର୍ଷ କାଟି ସାରିଲେଣି ବରିଷ୍ଠ କଳାକାର ଦେବେନ୍ଦ୍ର ନାରାୟଣ ମିଶ୍ର ଓରଫ ଦେବୁ ମିଶ୍ର। ସେ ଯେଉଁ ନାଟକରେ ଅଭିନୟ କରନ୍ତି, ନାଟକ ହୁଏ ପୁରା ସୁପରହିଟ୍। ଚରିତ୍ରକୁ ଗୁରୁତ୍ୱ ଦେଉଥିବା ଦେବେନ୍ଦ୍ର ନିଜ କ୍ୟାରିୟର ଗଢ଼ିବାକୁ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ତେବେ ଥିଏଟରରେ 15 ବର୍ଷ ଅଭିନୟ କରିବା ପରେ ଯାତ୍ରା ଜଗତକୁ ଆସିଥିଲେ। ଓଡ଼ିଆ ଫିଲ୍ମ ଜଗତରେ ମଧ୍ୟ ତାଙ୍କ ଅଭିନୟର ଯାଦୁ ଦର୍ଶକେ ଦେଖିଛନ୍ତି। ତେବେ ଯାତ୍ରାକୁ କେମିତି ଆସିଲେ?
ମୁଁ ଯେତେବେଳେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି, ଆମ ଗାଁ ସ୍କୁଲରେ ବେଣୀବନ୍ଧନ ବାଟବରଣ ନାଟକ ହେଉଥିଲା। ବେଣୀବନ୍ଧନ ନାଟକରେ ମୁଁ ଅଭିମନ୍ୟୁ କରୁଥିଲି। ତାପରେ ବାଟବରଣ ନାଟକରେ ସେମିତି ଗୋଟେ ଛୋଟ କ୍ୟାରେକ୍ଟର କରୁଥିଲି, ମୁଁ ଭୁଲି ଯାଇଛି। ତାପରେ ରିକ୍ସାବାଲା ନାଟକ ଗୋଟେ, ଏମିତି କରି ପିଲାବେଳରୁ ମୋ କ୍ୟାରିୟର ଆରମ୍ଭ ହେଲା।
ପୃଥିବୀ ଅପେରାର ନାଟକ ଭୁବନେଶ୍ୱର ଜିନ୍ଦାବାଦ ଦେବେନ୍ଦ୍ରଙ୍କ ଯାତ୍ରା କ୍ୟାରିୟରକୁ ଦେଇଥିଲା ନୂଆ ମୋଡ଼। ନାଟକରେ ତାଙ୍କ ଅଭିନୟକୁ ଦର୍ଶକେ ବେଶ୍ ପସନ୍ଦ କରିଥିଲେ। ପ୍ରତିଟି ସିନ୍କୁ ପୁରା ସୁନ୍ଦର ଭାବେ ଚିତ୍ରିତ କରିଥିଲେ ଏହି ନାଟକରେ। ଏହି ନାଟକଟି ତାଙ୍କ ପାଇଁ କେତେ ସ୍ପେଶାଲ ଥିଲା?
ଗୋଟେ ସାଧାରଣ ପରିବାର ଲୋକ, ମୁଁ ଟ୍ରାଫିକ୍ ଚାକିରି କରିଥାଏ। ଆମେ ଭାଇ ଭଉଣୀ ଦୁଇ ଜଣ। ମୋ ଭଉଣୀଟି ଗୋଟେ ପୋଲିସ ଅଫିସରକୁ ଭଲ ପାଇକି ବାହା ହେଇଛି। ଭାରି ସୋବର କ୍ୟାରେକ୍ଟର ଥିଲା, ସେଣ୍ଟିମେଣ୍ଟାଲ କ୍ୟାରେକ୍ଟର, କିନ୍ତୁ ସେ ଚରିତ୍ରଟି ମୋତେ ବହୁତ ଭଲ ଲାଗିଥିଲା କାମ କରିବା ପାଇଁ।
ସୁଖ ଭବିଷ୍ୟତ ପାଇଁ ବିକ୍ରମ ସହିତ ମୋର ବାହାଘର କରିଦିଅ।
ଦେବେନ୍ଦ୍ରକୁ ଯାତ୍ରା ଜଗତରେ ନାନା ପାଟେକର କୁହାଯାଏ। ନାନାଙ୍କ ଭଳି ଗେଟଅପ୍ ଆଉ ବଡି ଲାଙ୍ଗୁଏଜ ପାଇଁ ବେଶ୍ ଫେମସ୍ ହୋଇଛନ୍ତି ଏହି କଳାକାର।
ନାଇଁ ଆଜ୍ଞା, କ୍ଷମା କରିବେ, ମୁଁ ନାନା ପାଟକର ଜଣେ, ସେ ମୁମ୍ବାଇର ଷ୍ଟାର, ଇଣ୍ଟରନ୍ୟାସନାଲ ଷ୍ଟାର ସିଏ। ଆଉ ମୁଁ ଜଣେ ଯାତ୍ରାରେ ମୋ ଗେଟଅପ୍ଟା ସେଇଭଳି ଲାଗେ, କିନ୍ତୁ ମୁଁ ନାନା ପାଟକର ନୁହେଁ କି ନାନା ପାଟକରକୁ କେବେ ଅଭିନୟରେ ଫଲୋ କରେନି। ମୋର ଚାଲିଚଳନ, ଆଚାର ବ୍ୟବହାର, ସଂଳାପ ଉଚ୍ଚାରଣ କରିବାର ଷ୍ଟାଇଲ୍ ସେଇଭଳି ଲାଗେ ବୋଲି ଦର୍ଶକମାନେ ମୋତେ କହନ୍ତି ମୁଁ ନାନା ପାଟକର।
ଥିଏଟର, ଯାତ୍ରା ଆଉ ଫିଲ୍ମରେ ଅଭିନୟ କରି ବେଶ୍ ନାଁ କମାଇବାରେ ସଫଳ ହୋଇଛନ୍ତି ଦେବେନ୍ଦ୍ର। ତେବେ ଏ ନେଇ କ'ଣ କୁହନ୍ତି?
ଆଜ୍ଞା, ଗୋଟେ ମାନେ ଆବଦ୍ଧ ଭିତରେ ଥିବା ଗୋଟେ ସିଂହ, ଆଉ ସେଠି ଅଭିନୟ କଲେ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗୁଥିଲା। ଯାତ୍ରାଟା ହେଉଛି ମୁକ୍ତ ରଙ୍ଗମଞ୍ଚର ସିଂହ। ଆପଣ ଯେତେବେଳେ ଯୁଆଡ଼କୁ ଅନେଇକି ସୁନ୍ଦର ଭାବରେ କଥା କହିପାରିଲେ ଆପଣ ସେ ହେଉଛନ୍ତି ସୁନ୍ଦର ଅଭିନେତା। ଚଳଚ୍ଚିତ୍ର ତ ସେ ତ କ୍ୟାମେରା ଆଗରେ ଆମେ ଫିକ୍ସ ହେଇ ରହିବା, ମାପଚୁପରେ ସବୁ କାମ କରିବା, କେମିତି ନ୍ୟାଚୁରାଲ ଭାବରେ କଥାବାର୍ତ୍ତା କରିବା, ଯେତେ କାଜୁଆଲ ହେଇପାରିବା ସେତେ ଚଳଚ୍ଚିତ୍ର ମାଧ୍ୟମରେ ଫ୍ଲାସ୍ ହେଇପାରିବା।
ତୁ ବିକ୍ରମକୁ ମ୍ୟାରେଜ କରିବୁ, ସେଥିରେ ତ ମରାଜି ନୁହେଁ।
ତେବେ ନାଟକ କିଣିନେଲା ମନ କଳାନାଗରରେ ପୋଲିସ ଭୂମିକାରେ ନଜର ଆସିଥିଲେ ଦେବେନ୍ଦ୍ର।
ଚରିତ୍ର ଅଛି, କିନ୍ତୁ କାହାଣୀ ଯେଉଁ ଟାଇପ୍ର ଚାହୁଁଥିଲା ସେଇ ଟାଇପ୍ର ଚରିତ୍ର ନାହିଁ। ତଥାପି ଦର୍ଶକ ଆଖିରେ ପଡ଼ିଲା ଭଳି ଟିକେ କିଞ୍ଚିତ ଜିନିଷ ଅଛି। ଆଉ
ଅନେକ ସୁପରହିଟ୍ ନାଟକରେ ଅଭିନୟ କରି ବେଶ୍ ସଫଳତା ହାସଲ କରିଛନ୍ତି ଦେବେନ୍ଦ୍ର। ତେବେ ଫିଲ୍ମ ସାଗର ତାଙ୍କ ପାଇଁ ଥିଲା ବେଶ୍ ଲକି। ଏହି ଫିଲ୍ମରେ ଦୁଃଖୀରାମ ସ୍ୱାଇଁଙ୍କ ସହ ତାଙ୍କ ଅଭିନୟକୁ ଦର୍ଶକମାନେ ପସନ୍ଦ କରିଥିଲେ। ଫିଲ୍ମ, ଯାତ୍ରା ଆଉ ଥିଏଟରରେ କାମ କରିଥିବା ଦେବେନ୍ଦ୍ର ଏବେ ବି ନିଜ ସଫର ଜାରି ରଖିଛନ୍ତି।
ବୁଝା ବୁଝା ବୁଝା, ସେଇ କଥା ତାକୁ ଟିକେ ଭଲ ଭାବରେ ବୁଝା। ଆରେ ଏଇଟା ହଉଛି ତମ ଦି ଜଣଙ୍କର ଭବିଷ୍ୟତ କଥା। ତମେ ଦି ଜଣ ଯାହା ନିଷ୍ପତ୍ତି ନେବ, ମୋ ଇଚ୍ଛା ବିରୁଦ୍ଧରେ ହେଲେ ବି ମୁଁ ତା ଗ୍ରହଣ କରିବାକୁ ରାଜି ଅଛି। ଆଚ୍ଛା, ମୁଁ ଆସୁଛି।
ନାଟକ ହେ ଈଶ୍ୱର ଆର ଜନ୍ମକୁ ନାରୀ କର। ଏହି ନାଟକରେ ନାୟିକା ରେଖା ପ୍ରେମ କରିବାର ନୂଆ ସଂଜ୍ଞା ସୃଷ୍ଟି କରିଥିଲେ। ନାୟିକା ରେଖାଙ୍କ ଜୀବନକୁ କିଭଳି ଆସିଥିଲେ ତିନି ଜଣ ପୁରୁଷ, ଦେଖନ୍ତୁ ଏହି ନାଟକର କିଛି ଖାସ୍ ଝଲକ।
ଏ ପୁରୁଷ ଗୁଡ଼ାକ ନାରୀର ମନ କଥାକୁ କାହିଁକି ବୁଝିପାରନ୍ତିନି ଅଜୟ?
ମୁଁ ବି ତ ପୁରୁଷ। ତମ ମନ କଥାକୁ ମୁଁ କ'ଣ ଠିକ୍ ଭାବେ ବୁଝିପାରୁଛି ବୋଲି ତମର ଅନୁଭବ ହୁଏ?
ନାରୀ ସବୁବେଳେ ତା ମନ ଭିତରେ ଗୋଟାଏ ପୁରୁଷର ଚିତ୍ର ଆଙ୍କେ, ଆଉ ସେଇ ପୁରୁଷଟା ନ ମିଳିବା ଯାଏ ସେ ଧନ୍ଦି ହେଇଯାଏ। ନ ମିଳିଲେ କରେ, ପାଠ ପଢ଼ା ହୁଏ, ପୁଣି ଖୋଜିବା ଆରମ୍ଭ କରିଦିଏ। ତମେ ତ ମୋ ମନର ମଣିଷ।
ଠିକ ଅଛି, ମୁଁ ଏବେ ଆସୁଛି। ଆଶିଷ ବାବୁ ଉଠି ଯାଇପାରନ୍ତି।
ଉଠିଥିବେ ତ, ଆଉ ଉଠିଥିଲେ ଜାଣିଥିବେ ମୁଁ ନିଶ୍ଚୟ ତମ ପାଖରେ ଥିବି।
ଆରେ ସିଏ ତ ମୋ ସ୍ୱାମୀ, ଏସବୁ କଥା ଜାଣି କେମିତି ବରଦାସ୍ତ କରନ୍ତେ ସିଏ?
ପ୍ରେମ ପାଇଁ ମଣିଷ କିଛି ବି କରିପାରେ।
ସେ ଖୁବ୍ ଭଲ ମଣିଷ।
ଏଭଳି ଏକ ଟ୍ରାଇଙ୍ଗେଲ ଲଭ୍ ଷ୍ଟୋରିକୁ ନେଇ ଯାତ୍ରା ସଚିଦାନନ୍ଦମ ଦର୍ଶକଙ୍କୁ ଭେଟିଥିଲା ନାଟକ ହେ ଈଶ୍ୱର ଆର ଜନ୍ମକୁ ନାରୀ କର।
ମୁଁ ତାଙ୍କୁ ଖୋଲାଖୋଲି ଭାବରେ କହିଲି, ଅଜୟଙ୍କୁ ଭଲ ପାଅ, ତାଙ୍କ ସହ ତମେ ଖାଲି କିଛି ଟଙ୍କା, ହଁ ମୋର ଅନୁମାନ 2 ଲକ୍ଷ ଟଙ୍କା ଦେଲେ ହେଇଯିବ। ଏଇ ଦବ ନା?
ଫେରି ଆସିବ ତ?
ସେମିତିକା ଭୁଲ ମୁଁ କରିବିନି ଆଶିଷ। ଯେତେ ଦିନ ଯାଏ ତମେ ମୋ କଥା ମାନୁଥିବ ସେ ଯା।
ତମେ ଯୋଉଦିନ କହିବ ସେଇଦିନ ଫେରି ଆସିବ। ତମେ ତ ଜାଣିଛ ବାପା କେତେ ରକ୍ଷଣଶୀଳ। ପରୀକ୍ଷା କି ଆଉ କିଛି ବାହାନା କରି ମୁଁ ତମକୁ ପଠେଇଦେବି, ହେଲେ ଠିକ ସମୟରେ ଫେରି ଆସିବ ତ?
ନାଟକରେ ପ୍ରେମ କାହାଣୀକୁ ଏକ ନୂଆ ରୂପ ଦେଇଥିଲେ ନାୟିକା ରେଖା।
ପିଲାଦିନେ ପଡ଼ିଥିବା ବାଘ ଆଉ ବଉଳା ଗାଈର ଗପ ମନେ ରଖିଛି ଆଶିଷ?
ରେଖାଙ୍କ ଜୀବନରେ 3 ଜଣ ପୁରୁଷ ଆସନ୍ତି। ତେବେ ରେଖା କାହାକୁ ଭଲ ପାଆନ୍ତି ତାହା ଜାଣିବା ଖୁବ୍ କଷ୍ଟକର।
ଅଜୟ,
ରେଖା,
ଅଜୟ, ମୁଁ ତୁମକୁ କ'ଣ କହିଥିଲି? ଏଥର ଆସିବ ତ ସିଧା ମୋ ବେଡରୁମକୁ ପଶିଯିବ। ଏଠି ଠିଆ ହେଇ କ'ଣ କରୁଛ? ଆରେ ଆସ ନା, ଆସ।
ରେଖା, ଇଏ କ'ଣ କରୁଛ? ବାପା ଭିତରେ ଅଛନ୍ତି।
ଅଛନ୍ତି ତ।
ନାଇଁ ନାଇଁ, ତମ ପର୍ସଟା ଗାଡ଼ିରେ ଛାଡ଼ି ଦେଇ ଆସିଥିଲେ ତ ଦବା ପାଇଁ ଆସିଥିଲି।
ଆଜି ଆମର ଫେରିବାକୁ ଜମା ଇଚ୍ଛା ନଥିଲା, କେବଳ ତୁମକୁ କଥା ଦେଇଥିବାରୁ ଆମେ ଫେରିବାକୁ ବାଧ୍ୟ ହେଲୁ। ହଁ ଆଶିଷ, ଅଜୟ ଆଜି ଦିନଟା ଆମ ଘରେ ରହିଲେ ତମର କିଛି ଆପତ୍ତି ଅଛି?
ନା, ନାହିଁ,
Good, very good.
ଆପତ୍ତି ନାହିଁ, କିଛି ବି ଆପତ୍ତି ନାହିଁ।
ଆଶିଷ ବାବୁ, ଆଶିଷ ବାବୁ।
ରେଖା ନିଜ ସ୍ୱାମୀ ଆଶିଷଙ୍କ ଉପସ୍ଥିତିରେ ନିଜ ଦ୍ୱିତୀୟ ପ୍ରେମିକ ଅଭୟଙ୍କୁ ବିବାହ କରିବାକୁ ଚେଷ୍ଟା କରନ୍ତି, ଯାହାକୁ ନାପସନ୍ଦ କରନ୍ତି ଆଶିଷ। ଆଉ ଅଭୟଙ୍କ ସହ ଖୁବ୍ ରୋମାନ୍ସ କରନ୍ତି ରେଖା।
ରେଖା, ଇଏ ଘରକୁ ଯେତେବେଳେ ମୁଁ ପୂର୍ବ ଥର ଆସିଥିଲି, ତମେ ତ ଆଶିଷ ବାବୁଙ୍କ ସ୍ତ୍ରୀ ଥିଲ। ହେଲେ ଏଥର ଏ ଘରକୁ ଆସିଲା ବେଳକୁ ତମେ ଅଜୟ ବାବୁଙ୍କ ସ୍ତ୍ରୀ ହେଲ କେମିତି?
ନଦୀ, ନଦୀ କେତେବେଳେ କୋଉ କୂଳ ଖାଇବ କେହି ଜାଣିନଥାଏ, କେହି ବୁଝି ନଥାଏ।
ଅଜୟ, ତମେ ମାନସକୁ ଡିଷ୍ଟର୍ବ କରନି। ମାନସ, ତମର ମୋର ଗୋଟାଏ ଘରେ ଚୁପଚାପ ହେଇ ମୁହଁକୁ ମୁହଁ ଚାହିଁ ବସି ରହିଲେ ପିଲାଦିନର ଆହୁରି କେତେ କ'ଣ କଥା ମନେ ପଡ଼ିଯିବ। ଆରେ ଆସ ନା।
ରାତି ସିନା ଶୋଇଗଲା ଜହ୍ନ ବିଛଣାରେ, ମୋ ଆଖିରେ ନିଦ ନାହିଁ ଫୁଲର ସେଜରେ। ପ୍ରଶ୍ନବାଚୀ ହେଇ ନିଜକୁ ଖୋଜୁଛି ମୁଁ ଆପଣା ଭିତରେ।
ତେବେ କାହାଣୀର ଶେଷ ମୋଡ଼ରେ ରେଖା ନିଜ ଛୋଟବେଳର ସାଙ୍ଗ ମାନସକୁ ପାଇ ସମସ୍ତଙ୍କୁ ଭୁଲିଯାଆନ୍ତି। ନାଟକରେ ଏହି ସିନ୍କୁ ଦର୍ଶକମାନେ ବେଶ୍ ପସନ୍ଦ କରିଥିଲେ।
ନାୟିକାଙ୍କ ନାଁ ପୂର୍ଣ୍ଣିମା। କେତେବେଳେ ରୋମାଣ୍ଟିକ୍ ଅନ୍ଦାଜରେ ଦର୍ଶକଙ୍କ ହୃଦୟ ଜିଣିଥାନ୍ତି ତ ପୁଣି କେତେବେଳେ ଇମୋସନାଲ ରୋଲରେ ଦର୍ଶକଙ୍କୁ କନ୍ଦେଇ ପାରନ୍ତି ଯାତ୍ରା ପେଣ୍ଡାଲ ଉପରେ। ଦେଖନ୍ତୁ ଏହି ଷ୍ଟୋରିରେ ନାୟିକା ପୂର୍ଣ୍ଣିମାଙ୍କ ଜଲିଉଡ ସଫର।
ଆଜି କହିଦେଲି ସିଏ ଟିକେ ରହିବ, ଫଗୁଣକୁ ଆଜି ରାଣ ଦେଲି ଫୁଲକୁ ବି ରଖିବ।
ନାୟିକାଙ୍କ ନାଁ ପୂର୍ଣ୍ଣିମା। ହସ କାନ୍ଦ ଅଭିନୟରେ ଦର୍ଶକଙ୍କୁ ବିଭୋର କରନ୍ତି। କେବଳ ଯେ ଚୁଲବୁଲି ହିରୋଇନ୍ ବନିଥାନ୍ତି ତାହା ନୁହେଁ, ସେ କେବେ ପୁଣି ସିରିୟସ୍ ରୋଲରେ ଦର୍ଶକଙ୍କୁ କନ୍ଦେଇଛନ୍ତି।
ସେମିତି ନଚାଏ କଣ୍ଢେଇ, ସେମିତି ନାଚେ।
ଆଚ୍ଛା ଆଚ୍ଛା, ତା ମାନେ ତମେ କହିବାକୁ ଚାହୁଁଛ ଏସବୁ ପାଇଁ ଦାୟୀ ଆଉ କିଏ?
ଥରେ ତ କହିଲି, କଣ୍ଢେଇର ଇଚ୍ଛା ନଥାଏ, ମନ ନଥାଏ, ସେ ଅନ୍ୟ ଦ୍ୱାରା ପରିଚାଳିତ।
କିଏ ସେ କଣ୍ଢେଇ ନଚାଣି? କଣ ତା ପରିଚୟ?
ନାଟକରେ ତାଙ୍କ କ୍ୟାରେକ୍ଟର ନାଁ କଣ୍ଢେଇ। ଏଇ କଣ୍ଢେଇ କ୍ୟାରେକ୍ଟରକୁ ନେଇ ଦୁଇଟି ନାଟକରେ ଅଭିନୟ କରିଛନ୍ତି, ଆଲୋ ମୋର କଣ୍ଢେଇ ଏବଂ କନିଆ ସାଜିଛି କଣ୍ଢେଇ ରାଣୀ।
ତମେ ଯେତେ ଚେଷ୍ଟା କଲେ ବି ତମେ ସେମାନଙ୍କର କିଛି କରିପାରିବନି।
ତଥାପି ସେମାନଙ୍କ ପରିଚୟ ଜାଣିବା ମୋ ପାଇଁ ନିହାତି ଦରକାର। ମୁଁ ମାନବ ବଂଶୀ।
ଭଉଳି ରହୁଛି ମୋ ଜୀବନ ଗୋଟେ ନୂଆ ମୋଡ଼ ଆଣିଥିଲା, ସେ ହେଉଛି କନିଆ ସାଚି କଣ୍ଢେଇ ରାଣୀ, ବାଘାର କିଏ କାଚ କିଏ କାଞ୍ଚନ, ଏମିତି ଅନେକ ନାଟକ। ବାଘାର ଯେତେ ନାଟକ ସବୁ ଯାକ ହିଟ୍ ହେଇଛି, ମାନେ ମୋ ପାଇଁ ହିଟ୍ ହେଇଛି। ଆଉ ସେଠି ମୋର ଗୋଟେ ନୂଆ ଜୀବନ ଗୋଟେ ସୃଷ୍ଟି କରିଥିଲା, ଦର୍ଶକମାନେ ବେଶୀ ଜାଣିଲେ, ମାନେ ଏଇ ଯେଉଁ କନ୍ୟା ସାଚି କଣ୍ଢେଇ ରାଣୀ ମୋ ଗୋଟେ ଭାଗ୍ୟ ଖୋଲିଦେଲା, ମାନେ ଗୋଟେ ମୋ ପାଇଁ ଗୋଟେ ଭଗବାନଙ୍କର ଗୋଟେ ଆଶୀର୍ବାଦ କହିଲେ ଚଳେ।
କଣ୍ଢେଇର ସୃଷ୍ଟି ମାନବ ପାଇଁ, ମାନବର ସୃଷ୍ଟି କେବଳ କଣ୍ଢେଇ ପାଇଁ।
ଆଉ ମୁଁ ଯଦି କେବେ ତମଠାରୁ ଦୂରକୁ ଚାଲିଯାଏ,
ତାହେଲେ ଜମା ଛାଡ଼ିବିନି, ତମ ପଛେ ପଛେ ଧାଇଁ ଯାଇ ତମକୁ ହାତ ଥାଇ ଡାକିବି, ଆଲ ମୋର କଣ୍ଢେଇ ଆ।
ଆଲୋ ମୋର କଣ୍ଢେଇର ରୋମାଣ୍ଟିକ୍ ଟ୍ରାକ୍ ହୋଇଥିଲା ଜବରଦସ୍ତ ହିଟ୍। କେବେ ସେ ଭିଲେନଙ୍କ ସହ ଟକରାଟକରି ହୁଅନ୍ତି ତ ପୁଣି କେବେ ନିଜେ ହିଁ ଫସିଯାଆନ୍ତି ଭିଲେନଙ୍କ ମାୟାଜାଲରେ।
ୱେଟ୍ ମେମ୍ ସାହେବ, ୱେଟ୍। ନିଜକୁ ବଦଳେଇ ଦେ, କରିଥା ପାପର ପ୍ରାୟଶ୍ଚିତ କର, ମାନବଙ୍କ ଆଗରେ ଗୋଟି ଗୋଟି କରି ସବୁ କହିଦେ, ତାହେଲେ ତୁ ବଞ୍ଚିଯିବୁ। ନହେଲେ ଯେତେବେଳେ ତୁ ଧରା ପଡ଼ିଯିବୁ, ବିତୃଷ୍ଣାର ଗୋଇଠା ମାଡ଼ ଖାଇ ଖାଇ ତୁ ମରିବୁ।
ବୟସର ରଙ୍ଗ ଲାଗିଛି ଗୋରି ତତେ ଲାଜ ଛୁଇଁଛି।
ସବୁ ରୋଲକୁ ସେ ଜୀବନ୍ତ କରନ୍ତି ଷ୍ଟେଜରେ। ପୂର୍ଣ୍ଣିମାଙ୍କ ସ୍ୱାମୀ ବି ଏଇ ଯାତ୍ରା ପାର୍ଟିର, ଏକାଠି ଅଭିନୟ କରିଛନ୍ତି।
ଛୁଇଁଛି ତୋ ଓଠରେ, ତୋ ମନରେ, ତୋ ଦେହରେ, ଗୋରା ଗାଲରେ କିଏ ଅବିର ବୋଳି ଦେଇଛି। ନାଲି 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 ସବୁ ଦିଶୁଛି, ଗୋରି ତତେ ପ୍ରେମ ହେଇଛି।
ଏମିତି ନିଷ୍ପତ୍ତି ନେବି ଯାହାକୁ ଦେଖିଲେ ସମସ୍ତେ କହିବେ ଏମିତି ଝିଅକୁ ସଲାମ କର।
ଏ ବର୍ଷ ନାଟକ ଏମିତି ଝିଅକୁ ସଲାମ କରରେ ତାଙ୍କୁ ମିଳିଥିଲା ପୋଲିସ କ୍ୟାରେକ୍ଟର। ଦମଦାର ଡାଇଲଗ ଶୁଣି ଦର୍ଶକଙ୍କ ଆଖିରେ ଲୁହ ଆସିଥିଲା। କର୍ତ୍ତବ୍ୟ ଆଗରେ ସବୁକିଛିକୁ ସେ ବଳିଦାନ କରିଥିଲେ।
ମରିଯିବ। ଆଉ ଏମିତି ଟକ୍ସର ଦେବା ପାଇଁ ତମକୁ ପରମିଶନ ଦେଲା କିଏ?
ଯେତେ ବୁଲା ଜମା ଏଇ ବାବା ଜମା କହୁନି।
ନ କହୁ ସେ, ତା କଥା ମୁଁ ବୁଝିବି। ତମମାନଙ୍କର ମୁଣ୍ଡ ଖେଳେଇବା ଦରକାର ନାହିଁ। ଯା, ତା ପାଇଁ ପାଣି ନେଇକି ଆ।
ଏହି ନାଟକଟି ସାମାଜିକ କଥାବସ୍ତୁକୁ ନେଇ ତିଆରି ହୋଇଥିଲା। ସେ ନାୟକଙ୍କ ସ୍ୱପ୍ନର ନାୟିକା। ସେ ଅଲି ଅଲି ଝିଅ ପୁଣି ରୁଦ୍ର ରୂପ ଧାରଣ କରନ୍ତି। ସବୁ ପ୍ରକାର କ୍ୟାରେକ୍ଟରରେ ନିଜକୁ ହଜେଇ ଦିଅନ୍ତି ନାୟିକା ପୂର୍ଣ୍ଣିମା।
ନ ଚାହିଁଲେ ମନ ସତ ହୁଏ ମିଛ, ନ ଚାହିଁଲେ ମନ ସତ ହୁଏ ମିଛ, ଚାହିଁଲେ ହବଟି ସତ।
ସିନେମା ଦୁନିଆରୁ ଆସି ଯାତ୍ରା ମଞ୍ଚରେ ନିଜର କାୟା ବିସ୍ତାର କଲେ। ପ୍ରଥମରୁ ନିର୍ଦ୍ଦେଶକ ଥିଲେ, ପରେ ଆରମ୍ଭ କଲେ ଅଭିନୟ ଜୀବନ। ଖଳନାୟକ ବନି ଦର୍ଶକଙ୍କୁ ପୁରା ଡରେଇଲେ। ଦେଖନ୍ତୁ ଏହି ଷ୍ଟୋରିରେ ଖଳନାୟକ ରାଇମୋହନଙ୍କ କିଛି ଅଭିନୟର ଖାସ୍ ଝଲକ।
ନାଟୁ ଖାଇଲା, କାନ ଖାଇଲା।
ନଟ ଦାସ ଏହି ନାଁକୁ ନେଇ ଏବେ ଚର୍ଚ୍ଚାରେ ଅଛନ୍ତି ଅଭିନେତା ରାଇମୋହନ ପରିଡ଼ା। ଯାତ୍ରାଶ୍ରୀ ବିଶ୍ୱ ଦରବାର ନାଟକ ଓଢ଼ଣୀ ପଡ଼ିଛି ନୂଆ ନୂଆରେ ଏହି ନାଁରେ ସେ ଅଭିନୟ କରୁଛନ୍ତି। ତେବେ ପ୍ରଥମ ସିନ୍ରୁ ହିଁ ପୁରା ଦମଦାର ଡାଇଲଗ୍ କହି ଏଣ୍ଟ୍ରି କରୁଛନ୍ତି ରାଇମୋହନ।
मछली को पानी से निकालना बहुत मुश्किल है। अगर एक बार निकाला है तो उसका छटपटाहट देखने के लिए बहुत मजा आता है।
ନଟ ଦାସ, ମୁଁ ପଚାରୁଛି କଣ ପାଇଁ ତ ସେ କୁକୁରଟା ମତେ ଧରି ଆଣିଛି?
ଜାଣିଲ? ଆହୁରି ପଚାରୁଛୁ।
ନାଟକରେ ତାଙ୍କର ଏକ ଡାଇଲଗ୍ ମାନିଆ ରହିଛି।
ନାଟୁ ଖାଇଲା, କାନ ଖାଇଲା।
ସେହିପରି ଏହି ନାଟକରେ ଏକ ମର୍ଡର ସିନ୍କୁ ପୁରା ନୂଆ ଅନ୍ଦାଜରେ ଚିତ୍ରିତ କରିଥିଲେ ରାଇମୋହନ।
ତାଙ୍କୁ ମାରିସାରିବା ପରେ ତାଙ୍କ କାନରେ କଥା କହିବା ଷ୍ଟାଇଲକୁ ଦର୍ଶକମାନେ ବେଶ୍ ପସନ୍ଦ କରିଥିଲେ। ବିଶେଷ କରି ମର୍ଡର କରିସାରିବା ପରେ ପେପର ହାତରେ ଧରାଇବା ସିନ୍ ଥିଲା ପୁରା ୟୁନିକ୍।
ଏ ସମ୍ବିତ ଭାଇ, ଟିକେ ବସିଥା, ବଢିଆ ମଜା ହବ।
ତେବେ ସବୁ ନାଟକରେ ନିଜ କ୍ୟାରେକ୍ଟରକୁ ଇମ୍ପୋର୍ଟାନ୍ସ ଦେଉଥିବା ରାଇମୋହନଙ୍କ ଏହି ନାଟକ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା।
ନାଟୁ କହିଲା, କଣ କହିଲା? ना रहेगा बांस, ना बजेगी बांसुरी। अगर ना बजेगी बांसुरी तो फिकर क्यों? आ।
ଦର୍ଶକ ବନ୍ଧୁ, ଆଜିର ଏପିସୋଡରେ ଆପଣମାନେ ଦେଖିଲେ ନାଟକ ହେ ଈଶ୍ୱର ଆର ଜନ୍ମକୁ ନାରୀ କର, ନାୟିକା ପୂର୍ଣ୍ଣିମାଙ୍କ ଜଲିଉଡ ସଫର ଏବଂ ନିଜ ଶବ ପାଇଁ ନିଜେ କୋକେଇର ଖାସ୍ ଝଲକ। ଆଜି ପାଇଁ ତ ସମୟ ହେଇଯାଇଛି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଯାତ୍ରା ଜଗତର ଖବର ସହ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।